ଆରେ ଏ ଶଙ୍କରା, ଆରେ ଏ ଶଙ୍କରା, ଘରେ ଅଛ କି? ହ୍ୟାଲୋ, ଏ ଶଙ୍କରା, ଆରେ ଘରେ କଣ କେହି ଦେଖାଯାଉନାହାନ୍ତି? ଏ ଘରେ କେହି ନାହାନ୍ତି ନା କଣ? ଏ ଶଙ୍କରା, ଶଙ୍କରା ବେ!
ମଉସା, ତମେ ନମସ୍କାର ମଉସା।
ବୁଢୀ ନାହିଁ, ଏମିତି ଥା, ଏମିତି ଥା, ଏମିତି। ଇଏ ଶଙ୍କରା କଣ ଘରେ ନାହିଁ କି?
ମଉସା, ସେ କାଲିଠାରୁ କଲକୁ ଯାଇଛନ୍ତି, ସକାଳୁ ଆସିବା କଥା, ଏପର୍ଯ୍ୟନ୍ତ କାହିଁ ଫେରି ନାହାନ୍ତି।
ହଉ, ସିଏ ଥିଲେ କେତେ ନଥିଲେ କେତେ, ତୁ ଦବା ଲୋକ ଆଉ ମୁଁ ନବା ଲୋକ। ତୁ ଦେଇଦେ ଆଉ ମୁଁ ନେଇ ଚାଲିଯିବି।
ମଉସା,
ଆଉ ଆଜିକି ଡେଟ୍ ଦେଇଥିଲା, ଇଏ 5 ବର୍ଷ ହେଲାଣି, 50,000 ଟଙ୍କା ନେଇଥିଲା, ସୁଧ ମୂଳ ମିଶି 100ରୁ 2000 କମ 98,000 ହେଲାଣି, ବୁଝିଲ? ଆଉ
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ସୁଧ ତ ଦେବାକୁ ଆମ ପାଖରେ ସକ୍ଷମ ନାହିଁ। ଏ ସୁଧ ମୂଳ ଏକାଥରକେ ଆମେ କେମିତି ଦେବୁ ଯେ? ଆଉ କିଛି ଦିନ ଆମକୁ ସମୟ ଦିଅନ୍ତୁ।
କଣ କହିଲ, କଣ କହିଲ? କିଛି ଦିନ, କିଛି ଦିନ କହି ଆଜ୍ଞା 5 ବରଷ ବିତିଗଲାଣି, ବୁଝିଲ? ଇଏ ଭାଇ ପାଠ ପଢିବା ପାଇଁ, ଡକ୍ଟର ପାଠ ପଢେଇବା ପାଇଁ ଟଙ୍କା ନେଇଥିଲ, ହେଲେ ସାନ ଭାଇ ଡକ୍ଟର ହେଇ ସିଏ ତା ପାଠରେ ସିଏ ଛୁ, ହେଲେ ମୋ ଟଙ୍କା ମୁଁ କେମିତି ପାଇବି?
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ମୋ ଆକାଶଟା କୋଉଠି କଣ କାମ ଖୋଜୁଛି, ଆଉ ମୋ ରୂପାଟା କୋଉ ଅଫିସରେ କଣ କରିବ ବୋଲି କହୁଛି। ଏତେ ଜଣ ରୋଜଗାର କରିବା ଭିତରେ ଆମେ କଣ ଆପଣଙ୍କ ଟଙ୍କା ଶୁଝି ପାରିବୁନି?
ସୁଝିଦବ? ଆରେ ଇଏ ବ୍ୟାଙ୍କରେ ପରା ଘରଟିଏ ବନ୍ଧା ପକେଇ ଟଙ୍କା ଆଣିଥିଲ। କିଛି ଦିନ ଗଲା ପରେ, ଏଇ ମାସର କିଛି ଦିନ ଗଲା ପରେ ବ୍ୟାଙ୍କ ବାଲା କହିଛନ୍ତି, ଆଜ୍ଞା ଆମ ଟଙ୍କା ନ ସୁଝିଲେ ବ୍ୟାଙ୍କ ଘର ଢିଅ ନିଲାମ କରିଦବ। ମୋ ଟଙ୍କା ସୁଧିବ କେତେବେଳେ? ତମେ କୁଆଡେ ଯିବ କୁଆଡେ ନାହିଁ, ମୋ ଟଙ୍କା କଣ ବୁଡିବ?
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ଯଦି ଆପଣ ଆମକୁ ସାହାଯ୍ୟ କରିବା କଥା କୁହନ୍ତୁ, ସତରେ ଯଦି ବ୍ୟାଙ୍କ ବାଲା ଆମ ଘର ଦ୍ୱାର ନିଲାମ କରିଦେବେ, ତାହେଲେ ଆମେ ରହିବୁ କୋଉଠି, ଯିବୁ କୁଆଡେ?
ହଁ ହଁ ହଁ, ଅଛି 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 ଅଛି, ହେଲେ ଗୋଟିଏ ବାଟ ଅଛି। ସେ ବାଟ ଯଦି ତମେ କରିପାରିବ ତାହେଲେ ତମେ ବଞ୍ଚିପାରିବ।
କୋଉ ବାଟ ମଉସା, କୁହନ୍ତୁ ମଉସା। ଯୋଉ ବାଟ କହିବେ ସେ ବାଟଟା ଯେତେ କଠିନ ହଉ, ମୁଁ ତାଙ୍କୁ କହିବି, ସେ ନିଶ୍ଚୟ କରିବେ।
ହେ ହେ, ତାଙ୍କୁ କହିବା ଦରକାର ନାହିଁ, ତମେ କରିପାରିବ କି କୁହ? ଆଉ ଇଏ ତମେ କରିପାରିବ ତ?
ହଁ, ମୁଁ କହୁନାହାନ୍ତି।
ନା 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 ନା, ତମେ ପାରିବନି, ମୁଁ ଯାହା ଦେଖୁଛି ଏ କଷ୍ଟ କାମ ତମେ କିଛି କରିପାରିବନି। ହେଲେ
ମୁଁ ପାରିବି ମଉସା। ଏ ଘର ନିଲାମ ହବାରୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିପାରିବି।
ସତରେ କରିପାରିବ? କାଇଁ ଆସିଲ, ଆସ, ଆସୁନ, ଆସ, କରିପାରିବ? ଟିକେ ପାଖକୁ ଆସୁନ। ଆରେ ଟିକେ ପାଖକୁ ଆସିଲେ ସିନା କହିବି। ତମେ ପାରିବ ତ?
ମଉସା,
ଶୁଣ, ତମେ ଯଦି ଚାହିଁବ ଆଜ୍ଞା, ତମ ଟଙ୍କା ସହିତ ବ୍ୟାଙ୍କ ଲୋନ ମଧ୍ୟ ସୁଝିଯିବ, ହେଲା?
କଣ ମଉସା, କହୁନାହାନ୍ତି କଣ କହିବା କଥା?
ଆସୁନ, ଆରେ ଆସ, ଟିକେ ପାଖକୁ ଆସିଲେ କହିବି।
କହୁନାହାନ୍ତି। ମଉସା, ଆମକୁ ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ କହୁଛି, ଆରେ ଛାଡ଼ନ୍ତୁ, ଆରେ ଛାଡ଼ନ୍ତୁ।
ତମେ ଏ ଶଳା ନାରାୟଣ ବୈଦ୍ୟ, ତୁ ମୋ ଭାଉଜ ଦେହରେ ହାତ ପକେଇଛୁ, ତତେ ଶଳା ଆଜି ମୁଁ ଛାଡ଼ିବିନି।
ଆରେ ଆକାଶ, ଆରେ ମଉସା।
ସ୍ପିକର ଫଟେଇ ଦେଲାଣି।
ଓହୋ, ତମେ ଟିକେ ଚୁପ୍ ରୁହ। ଆରେ ମଉସା, ବୟସର ବଳ, ତମେ ତାଙ୍କ ଉପରୁ କାହିଁକି ହାତ ଉଠୁଛ କହିଲ? ତମେ ଟିକେ ଚୁପ୍ ରୁହ ମଉସା। ଏମାନେ ପିଲା ଲୋକ ମଉସା, ଭୁଲ ହେଇଯାଇଛି ଏମାନଙ୍କର ମଉସା।
ଓହୋ, ଆରେ ମୋ ୱାୟାର ଛିଣ୍ଡେଇ ମୋ ସ୍ପିକର ଫଟେଇ ସାରିଲାଣି, ସିଏ ପିଲା ଲୋକ। ଯାହା କହିବାର ଅଛି କୁହ, ମୁଁ ଟଙ୍କା ମତେ ଦିଅ, ନଚେତ ମୁଁ ଏଠୁ ଯିବିନି, ବୁଝିଲ ତ?
ହଁ ମଉସା, ଦେଖ ଦେଖ ମଉସା।
ମଉସା,
ଆଉ ଦେଖ ନା ବାପା, ଦେଖ ନା। ଆରେ ଭାଇ, ପାଠ ପଢିବାକୁ ଟଙ୍କା ଆଣିଥିଲୁ, 5 ବର୍ଷ ହେଇଗଲାଣି, ବୁଝିଲ ନା? ଟଙ୍କା ଦେଇଦିଅ, ମୁଁ ଚାଲିଯିବି।
ମଉସା, ଆମେ ଯଦି ମାଡ଼ ମାରି ଆମେ ଭୁଲ କରିଛୁ, ଦେଖ ଆମ ଭାଇ ଯାହା କହିବେ ଆମେ ଆମ ଭାଇକୁ ତ ନିଶ୍ଚୟ ରଖିବୁ।
ମଉସା, ତମେ କଣ ଶୁଣିନ ମଉସା? 8 ଦିନ ପୂର୍ବରୁ ବ୍ୟାଙ୍କରୁ ନୋଟିସ ଆସିଛି ମଉସା। ବ୍ୟାଙ୍କରେ ଯେତେ ଋଣ ବାଡ଼ି ସବୁ ଅଛି, ଆଉ ବ୍ୟାଙ୍କ ଟଙ୍କା ନ ସୁଝିଲେ ଆମ ଜମିବାଡ଼ି ସବୁ ନିଲାମ ହେଇଯିବ ମଉସା, ସବୁ ନିଲାମ ହେଇଯିବ।
ମଉସା, ଆମେମାନେ ଯଦି ତମକୁ ମାଡ଼ ମାରିଛୁ, ତମେ ଆମକୁ ଯାହା ଶାସ୍ତି ଦବ ଆମେ ତମ ଶାସ୍ତି ନବାକୁ ରାଜି ଅଛୁ। କୁହ ମଉସା, କି ଶାସ୍ତି ଆପଣ ଆମକୁ ଦେବେ?
ମୁଁ କାହିଁ ଶାସ୍ତି ଦେବି? ମୁଁ ଯଦି ମାଡ଼ ମାରିଛି, ମୁଁ ତମକୁ ଯଦି ମାଡ଼ ମାରିବି, ତମେ ଛାଡ଼ିବ ତ? ମୁଁ ଗୋଟାଏ ମାଡ଼ ମାରିଲେ ତମେ 4 ଜଣ ମତେ ଘେରିକି ମାରିବ, ମୋ ଟଙ୍କା କୋଉଠି ପାଇବି?
ନାଇଁ ମଉସା,
ଚୁପ୍ କର, ତୁ କହୁଛି ଚୁପ୍ କର। ମଉସା, ଏମାନେ ତମକୁ ମାଡ଼ ମାରିଛନ୍ତି ମଉସା, ସେମାନେ ତ ତାଙ୍କ ଶାସ୍ତି ନିଶ୍ଚୟ ପାଇବେ ମଉସା। ଏମାନେ ତମକୁ ହାତରେ ମାରିଛନ୍ତି, ଆଉ ଏମାନଙ୍କୁ ଆପଣ ଜୋତାରେ ମାରନ୍ତୁ, ଯେତେ ପିଟିବା କଥା ସେତେ ପିଟନ୍ତୁ, ମୁଁ କେହି ପ୍ରତିବାଦ କରିବିନି ମଉସା, ପ୍ରତିବାଦ କରିବିନି। ପିଟନ୍ତୁ।
ହଉ, ପିଟୁଛି।
ହଁ ମଉସା।
ସେ କିଛି ବି ଖାଇନି, ମୋ ଭାଇକୁ ଛାଡ଼ି ଦିଅ। ମୁଁ ତମକୁ ହାତ
ମଉସା, ତମକୁ କ୍ଷମା କରିଦିଅ ମଉସା। ମୁଁ ଯଦି ତମକୁ ମାରିକି ଭୁଲ କରିଛି, ତାହେଲେ ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ଭାଇକୁ ଛାଡ଼ିଦିଅ।
ମୁଁ ତମକୁ ହାତ ଯୋଡୁଛି ମଉସା। କାଲିଠାରୁ ତାଙ୍କର ଜ୍ୱର, କାଲିଠାରୁ ପାଣି ଟୋପେ ବି ପିଇ ନାହାନ୍ତି। ତାକୁ ଛାଡ଼ି ଦିଅନ୍ତୁ ମଉସା, ତାକୁ ଛାଡ଼ି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମଉସା, ତା ନହେଲେ ମୋ ଭାଇ ମରିଯିବ। ମୁଁ ତମକୁ କାନି ପକାଇ ଭିକ ମାଗୁଛି ମଉସା, ତାକୁ ଛାଡ଼ି ମୋ ଭାଇକୁ ତମେ ଛାଡ଼ି ଦିଅ।
ତୁଳି ନାହିଁ, ତମେ ସେମିତି କୁହନି ସଗାତୁଣି। ସେ ପରା ମୋ ସଙ୍ଗାତ, ମୁଁ ତାକୁ କଣ କ୍ଷମା କରିବି? ଏ ସଗାତୁଣି, ତମେ ଭାବୁଛ କି ମୋ ସଙ୍ଗାତଟା ମତେ ମାଡ଼ ମାରିଲା ବୋଲି ମୁଁ ତା ଉପରେ ଅଭିମାନ କରିବି? ନାଇଁ ସଗାତୁଣି, ନାଇଁ। ମୋ ସଙ୍ଗାତ ଆଜି ମତେ ମାଡ଼ ମାରିଲାନି ଯେ ସେ ମତେ ଜଣେଇ ଦେଲା ସେ ମତେ କେତେ ଭଲ ପାଏ, କେତେ ଭଲ ପାଏ ମୋ ସଙ୍ଗାତ, କେତେ ଭଲ ପାଏ।
ଆବେ ରଖ ସଙ୍ଗାତ ପଣିଆ। ହଉ ସଙ୍ଗାତ ବେ, ଶୁଣୁ ଶଙ୍କରା, ଏ ବ୍ୟାଙ୍କ ଘର ନିଲାମ କରିବା ପୂର୍ବରୁ ମୋ ଟଙ୍କା ଦେଇଦେ। ଯଦି ଟଙ୍କା ନ ଫେରାଇବୁ ତୋ ସ୍ତ୍ରୀକି ମୋ ଘରେ ଛାଡ଼ି ଦେଇ ଚାଲିଆ।
ଏ ସଙ୍ଗାତ, ସଙ୍ଗାତ, ଏ ସଙ୍ଗାତ, ସଙ୍ଗାତ, ଜାନି ସଙ୍ଗାତ। ଏ ସତିଆ, ସତିଆ ଲୋ, ସତିଆ,
ଭାଇ,
ଏ ସତିଆ, କାଲି ରାତିରୁ ବାହାରିଥିବା ଜଳଟା ଛାଡ଼ିଗଲା ଲୋ ସତିଆ। ବଡ ଲୋକଙ୍କର ଜୋତା ବାହାରରେ ଔଷଧ ଅଛି ନା କଣ?
ଏସବୁ ମୋରି ପାଇଁ ହେଲା। ମୁଁ ଯଦି ତାଙ୍କ କଥାରେ
ସେମିତି କହିଲା ନା ସତିଆ, ତୁ ଆଉ ମତେ ଉପହାସ କରେନା। ଆରେ ତୁ କଣ ଭାବୁଛୁ ମୁଁ ମଣିଷ ନୁହେଁ? ମୁଁ କଣ ଅମଣିଷ? ଅଣପୁରୁଷ ମୁଁ। ଆରେ କଣ କରିବି, ଅସହାୟ ମଣିଷଟିଏ ମୁଁ। ଆଉ ସେମିତି ଯଦି କହିନଥାନ୍ତି, ନାରଣା ବେଦ ଟଙ୍କା ପାଇଁ ଜିଦ୍ ଧରି ବସିଥାନ୍ତା ଲୋ ସତିଆ। ଆଉ ମୁଁ ଏତେ ଟଙ୍କା ଆଣି କୋଉଠୁ ଦେଇଥାନ୍ତି?
ସବୁ ସେ ରଜତ ଭାଇଟା ପାଇଁ ଘଟିଗଲା। ତାର ଲାଗି ଆଜି ଆମ ଘରଟା ନିଲାମ ହେଇଯିବ। ତାର ପାଠପଢା ପାଇଁ ଆମ ଘର ଦ୍ୱାର ସବୁ ବ୍ୟାଙ୍କରେ ବନ୍ଧା ପଡିଛି।
ଆମ ଘର ନିଲାମ ହେଇଗଲା ପରେ ଆମେ ରହିବା କୋଉଠି, ଖାଇବା କଣ? ଏଇ, ତମେ ଚୁପ୍ ରହିଲ କାହିଁକି? ରୂପା ପରା ତମକୁ କଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦଉନ କାହିଁକି? ସତରେ ଯଦି ଆମ ଘର ନିଲାମ ହେଇଯାଏ, ଆମେ ରହିବା କୋଉଠି, ଯିବା କୁଆଡେ?
ଆରେ କେମିତି କହିବି ଲୋ ସତିଆ? ତୁମେ ମାନେ ସମସ୍ତେ ମତେ ପଚାରୁଛ, ଆଉ ମୁଁ ନିଜକୁ ପଚାରୁଛି। ମୁଁ ତ ମତେ ଉତ୍ତର ଦେଇପାରୁନି ଲୋ ସତିଆ। ଆରେ ତମ ମାନଙ୍କୁ କଣ ଉତ୍ତର ଦେବି କହିଲ?
ତା ମାନେ ତମେ କହିବାକୁ ଚାହୁଁଛ ଆମେ ଯାଇ ରାସ୍ତା କଡ଼ରେ ବସିବା କୋଉ ଗଛ ମୂଳେ?
ତମେ ଚିନ୍ତା କରନି, ଆମ ଘର ନିଲାମ ହବନି, ଆମ ଘରକୁ କିଏ ନବନି ଭାଉଜ, ତମେ ଚିନ୍ତା କରନି। ଆମ ଘର, ଏଇ ଘର ଆମର ଥିଲା ଆଉ ଆମର ହିଁ ରହିବ। ଏ ଗୀତା, ଚାଲ ଚାଲ।
ଚାଲ ଭାଇ।
ଆକାଶ, ଆକାଶ।
ଆରେ ଶୁଣିଯାଅ ମୋ ଭଗବାନ। ହେ ସତିଆ, କେହି ବି ଶୁଣୁନାହାନ୍ତି ମୋ କଥା ଲୋ।
ଏଇ ଯାହା ପାଇଁ ଏତେ କଥା, ସିଏ ତ ଆମ କଥା ବୁଝିଲାନି। ମୁଁ କେବେ ବି ଭାବିନଥିଲି ଆମ ରଜତଟା ଏମିତି ବଦଳିଯିବ ବୋଲି, ସତରେ ବି ଭାବିନଥିଲି।
ସବୁ ଆମ ଭାଗ୍ୟ ଲୋ ସତିଆ, ସବୁ ଆମରି ଭାଗ୍ୟ।
ଜମା ନୁହେଁ। ଏଇ ଜାଣିଛ ନା, ସେଇ ଝିଅଟା ପାଇଁ ଆମ ପିଲାଟା ଆଜି ବଦଳିଗଲା। ତାକୁ ସିଏ ବତେଇ ଶିଖେଇ ବଦଳେଇ ଦେଲା। ମୁଁ କଣ ଜାଣିନି ମୋ ରଜତ କେମିତିଆ? ମୁଁ ପରା ତାକୁ ଏଇ କୋଳରେ କୋଳେଇ କାଖେଇ ମଣିଷ କରିଛି। ସିଏ ପଛେ ଦୁନିଆକୁ ଭୁଲିଯିବ, ହେଲେ ମତେ ଭୁଲିଯିବ ମୁଁ କେବେ ବି ଭାବିନଥିଲି।
ସତିଆ, ହ୍ୟାଲୋ, ସେ କଣ ମତେ ଭଲ ପାଉନଥିଲା?
ଏଇ ମୋ ଠାରୁ କମ୍। ମନେ ଅଛି, ପିଲାଦିନେ ସେ ସ୍କୁଲରୁ